ରେଡ଼ି। ମୋତେ ଫୁଲେଇବା ଚାଲିଛି। ଆରେ, କୋଉଠି ଲିକ୍ ଅଛି ନା କ'ଣ? ନା, ସେ ଗୋଟାକରୁ ଗୋଟାକୁ ଆସୁଛି ବୋଲିକା ସାଉଣ୍ଡ ହେଉଛି। ହେଇଗଲା, ଦେଖା। ଏଲ୍।
ଏଲ୍ କ'ଣ ହେଇଥିଲା? ଉପରକୁ ଉଠିବ।
ନା, ସେଟା ଏମିତି ମୋଡ଼ି ହେଇକି ଅଛି ପିକ୍ଚରରେ ଦେଖୁନ, ଏଇ ଟାଇପ୍ର।
ଏମିତି
ହୁଁ, ଆଉ ଟିକେ ସିଂହ ଯୋଡ଼େ ବାହାରିଲାଣି। ଆଉ ହାର୍ଟ ହେଲା ଆଉ।
ଆଉ
ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆକ୍ଚୁଆଲି ଏଇଟା ଭିଡ଼ିଓଟା ରହିଯାଇଥିଲା, ତ ସେଦିନ ମୁଁ ଚକୁଳି ବନେଇଥିଲି, କିନ୍ତୁ ଆମେ ଟିକେ ବି ଡେକୋରେଟ୍ ବି କରିଥିଲୁ, ତ ସେଥିପାଇଁ ମୁଁ ବ୍ଲଗ୍ ବନେଇଥିଲି ଆଉ ଏଇଟା ରହିଯାଇଥିଲା, ତ ଭାବିଲି ପୋଷ୍ଟ କରିଦେବା। ତ ଏଠି ଆମେ ଦୁଇ ଜଣ ମିଶିକି ଅଳ୍ପ ଟିକେ ଡେକୋରେଟ୍ କରିଦେଉଛୁ, ଆଉ ବାକି ସେଇଦିନ ସକାଳେ ହିଁ ତ କରିଥିଲୁ, ଆପଣ ଦେଖିଥିବେ। ଆଉ ତାପରେ ମୁଁ ଯାଉଛି ଚକୁଳି ବନେଇବି। ଚାଲନ୍ତୁ ଦେଖିବା ଚକୁଳି। ହଉ ଗାଇସ୍, ଦେଖ।
Prepared by me.
ହଉ, ଦେଖିଛନ୍ତି ସମସ୍ତେ। ଏଇଟା ସେ ଫୁଲେଇଛନ୍ତି, ଏଇଟା ମୁଁ ଏମିତି ବନେଇଛି। ଟେଣ୍ଟେରା।
ରିଲ୍ କରିବା ପାଇଁ ଖାଲି ଆଉ।
ଖାଲି ରିଲ୍ ପାଇଁ ହିଁ ସଜା ହେଇଛି, ନହେଲେ କିଛି କାମ ନାହିଁ ଏଠି। ସକାଳୁ କେକ୍ଟା ନେଇ ଆସିବ ଏଠି ନା, ଫଟୋଟା ଖାଲି ଉଠେଇଦେବା, ସେ କେକ୍ଟାକୁ ସନ୍ଧ୍ୟାବେଳେ ଯାଇ ରଖିକି ତାକୁ କାଟିଦେବା। ଆଉ ଏ ବେଲୁନ୍ ଯାକ ଲାଗିବ ଯେ କାଲି ଲଗେଇବା, ଆଉ କାଲି ରାତିକି ଆଉ।
କେଡ଼େ ଜୋର ଉଡୁଛି ରେ।
ଗଲା ନାଇଁ ଆଇଲା। ତ ସାଙ୍ଗମାନେ, ଆଜି ଆମେ ବନେଇବା ଚକୁଳି ପିଠା, ବୁଢ଼ା ଚକୁଳି, ପୁର ଦିଆ ଚକୁଳି, ନଡ଼ିଆ ପୁର ଦିଆ ହେଇକି ହେବ। ଏଠି ଚାଉଳ ଆଉ ଏଠି ବିରି ବତୁରେଇ ଦେଇଥିଲି। ଏ ଦୁଇଟାକୁ ବାଟା ବୁଟି କରିଦେବା। ପୁର ପାଇଁକା ନଡ଼ିଆ ଫଟେଇବାକୁ ହେବ, ତ ଫାଷ୍ଟ ମୁଁ ଏ ଦୁଇଟାକୁ ଧୁଆଧୁଇ କରି ବଟା ବଟି କରିନିଏ। ତ ଏଠି ମୁଁ ଅଳ୍ପ ହିଁ ବିରି ଚାଉଳ ବତୁରେଇଥିଲି। ଚାଉଳ 400 ଗ୍ରାମ, ବିରି 200 ଗ୍ରାମ ହିଁ, ଆମ ଦୁଇ ଜଣଙ୍କ ପାଇଁ ତ ଏତିକି ଇନଫ୍। ଆଉ ବହୁତ ଇଚ୍ଛା ଥିଲା ଟିକେ ପୁର ଦିଆ ଚକୁଳି ପିଠା ଖାଇବା ପାଇଁକା, ସେଥିପାଇଁକା ବନେଇଲି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି। ଆକ୍ଚୁଆଲି ଏଇଟା ମୁଁ ଫାଷ୍ଟ ଟାଇମ୍ ହିଁ ବନଉଛି, ନହେଲେ ସବୁବେଳେ ନର୍ମାଲ୍ ଚକୁଳି ହିଁ ମୁଁ ବନାଏ। ୟାକୁ ଏବେ ବାଟି ଦେଇଛି। ଆମେ ତ ଦୁଇ ଜଣ ଖାଇବୁ, ତ ଆମର ଏତିକି ହେଇଯିବ। ଆଉ ବେଶୀ ରହିଲେ ବାସି ମାସି ଖାଇଲେ ଦେହ ଖରାପ ହେବ। ତ ଇଏ ଏତିକି ହେଇଗଲା। ଏବେ ଚାଲନ୍ତୁ ନଡ଼ିଆ ଆଡ଼ିକି ଯିବା। ଫଟେଇ ଦିଅ। ଏଇଠି ନୁହଁ, ଅସନା ହେବ, ବାହାରକୁ ଆସ। ସାଙ୍ଗମାନେ, ଆମର କଟୁରୀ ନାହିଁ ତ ଆମେ
ନଡ଼ିଆ ଛଡ଼ାଏ।
ନଡ଼ିଆ ଫଟାନ୍ତିନି କଟୁରୀରେ?
ଫଟାନ୍ତି ନା ଆଉ କଣ?
ହଁ, ତ ଫଟେଇବା ପାଇଁ ହିଁ ଦରକାର ନା, ତ ସେଥିପାଇଁ ବଡି ବିଲ୍ଡରଙ୍କୁ ଡକା ହେଇଛି ନଡ଼ିଆ ଫଟେଇବାକୁ। କତା ତକ ରଖ, ମୁଁ ଝୁଣା ଦେବି। ଓଦା କର ମୋ ସାଇଡ଼୍ ଏମିତି। ପୁରା ଉଡୁଛି ଆଉ।
ଛଡ଼ଉଥିବି
ହୁଁ?
ଛଡ଼ଉଥିବି, ନଡ଼ିଆ ତଳେ ପଡ଼ିବ।
ପାଣି ବାହାରିବ ତ ମୁଁ ପିଇବି। ରହିଥା, ମୁଁ ଗିନା ନେଇକି ଆସେ, ଗିନା ନେଇକି ଆସେ।
ନଡ଼ିଆ ହେଇଗଲା, ବାହାରିଗଲା ବର୍ତ୍ତମାନ ଗୋଲ ଗୋଲ।
ବଡ଼ ପାଟିରେ କୁହ, ଶୁଭୁନି।
ବମ୍ ଫୋପଡ଼ା ହବ। ବମ୍।
ହେ, ମୁଁ ଗିନା ଆଣିକି, ହଁ, ପଡ଼ି ପଳେଇବ ଯଦି।
ଆଉ ଫୋପାଡ଼ିଲେ।
ହଁ, 30 ଟଙ୍କା ଯିବ।
ଏଇଠି କୋଉଠି ପଡ଼ିବ ତ ଯାଇକି ଆଣିବି କଣ?
ଫାଟି ଯାଇଥିବ।
ଫାଟିବନି।
ଗିନା ଆଣିଦେଇଛି, ନଡ଼ିଆ ପାଣି ପିଇବି। ମୁଣ୍ଡିଆ ମାରିକି ଫଟଉଛନ୍ତି।
ମୁଣ୍ଡିଆ ମାରିକି ଫଟେଇବ। ଓ
ହୁଁ।
ଗଲା ସବୁ ପାଣି ତକ ତ ଲସ୍ ହେଇଗଲା। ପାଣି ପିଇବି ବୋଲି ଆଣିଲି, ମୋତେ କେତିକି ପାଣି ମିଳିଲା, ତା ସହିତ ଗୋଟେ କୁଟା, ସବୁ ଯାକ ଲସ୍। ଏଠି ଜୋରେ କାଇଁ ଫଟେଇଲ? ଆଉ ଆଉ ଗୋଟେ ଆଣ, ଏଇଟା ଛୋଟିଆ ନଡ଼ିଆଟା।
ମୁଁ କରିବି। ଆଉ କଣ?
ଏଇଟା ପକାନି, ମୁଁ ପିଇବି। ଆ ହଉ, କି ମିଠା ହେଇଥିଲା, ସବୁ ଲସ୍ କରିଦେଲେ। ତ ଆଉ ଗୋଟେ ନେଇକି ଆସିଛନ୍ତି। ଟିକେ ଧୀରେ ଫଟେଇଲେ ମୋତେ ପାଣି ତକ ମିଳନ୍ତା, ତ ଟିକେ ଧୀରେ ଫଟେଇବ। ଆଜି ହେଉଛି ପୂର୍ଣ୍ଣିମା, ତ ଚାନ୍ଦ ପୁରା ସୁନ୍ଦର ଗୋଲିଆ।
ଏମିତି ସ୍ପିନ୍ ସ୍ପିନ୍ ପଡ଼ିବ, ସ୍ପିନ୍।
ଧୀରେ ଧୀରେ, ହଁ, ପାଣି ଯେମିତି ବାହାରିବ। ଗଲା ତ।
କୋଉଠି ଗଲା ଦେଖ।
ଯାହାହେଲେ ବି ତମ ଫଟୋ ଭାରି ଜୋରରେ।
ନାଇଁ, ଟିକେ ତ ଛିଟକିବ। ବଢ଼ିଆ ପାଣି ଅଛି।
चलो नीचे दावत में, कहीं वापस आके कासिम भाईजान का मन ना बदल जाए।
ପୁରା ପଇଡ଼ ପାଣି ଭଳିଆ ଲାଗୁଛି, ବଢ଼ିଆ ଲାଗୁଛି। ତ ନଡ଼ିଆକୁ ଭାଙ୍ଗି ଭାଙ୍ଗିକି ଆସିସାରିଲା ପରେ ଏଠି ମୁଁ କୋରିବା ପାଇଁ ବସିଲି, କିନ୍ତୁ ମୋ ପାଖରେ ଏଇ କୋରଣା ହିଁ ଅଛି, ହାତ କୋରଣା ନାହିଁ। ତ ଏଇଠି ବସିକି କୋରେଇଲା ବେଳକୁ ମୋ ପେଟ ଚିପିକି କାଟୁଥିଲା, ତ ସେଥିପାଇଁ ସେ କହିଲେ ଦିଅ ମୁଁ କୋରେଇ ଦେଉଛି। ତ ସେ ସବୁ ଯାକ କୋରେଇ ଦେଲେ। ଆଉ ଫୋନ୍ ବି ଆସିଲା, ସେ ଗୋଟେ ହାତରେ କଥା ହେଇକି ଗୋଟେ ହାତରେ କୋରେଇ କୋରେଇକି ଦେଇଦେଲେ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ବନଉଛି, ପୁର ବି ଫାର୍ଷ୍ଟ ଟାଇମ୍ ବନେଇବି। ତ ସେ ତ ଦେଇଦେଲେ ମୋତେ କୋରେଇକି। ଚାଲନ୍ତୁ ଏବେ ବନେଇବା, କେମିତି କ'ଣ ବନୁଛି ଦେଖିବା। ତ ଏଇଠି ମୋତେ ନଡ଼ିଆ କୋରେଇକି ଦେଇ ଦେଇଛନ୍ତି। ମୁଁ ଟିକେ କଡ଼େଇ ବସେଇ ଦେଇଛି ପୁର କରିବା ପାଇଁ। ପୁରଟା କେମିତି ହୁଏ ଆକ୍ଚୁଆଲି ଏତେ ଭଲରେ ମୁଁ ଜାଣିନି। ଖାଲି ଆକୁ ପକେଇକି ଚିନି ଆଉ ଗୁଜୁରାତି ଗୋଲମରିଚ ହିଁ ପଡ଼ିବ ବୋଧେ, ଆଉ ଟିକେ ଘିଅ ପକେଇକି ବୋଧେ ଆକୁ ପକେଇକି, ମୁଁ ତ ଭଲସେ ଜାଣିନି। ତ ବୋଧେ ସେୟା ହେବ ବୋଧେ, ମୁଁ ସେୟା କରିଦେଉଛି। ଆଉ ତ ଏବେ କଡ଼େଇ ତାତିଲାଣି, ଯାଉଛି ଆ ଟିକେ ଘିଅ ପକେଇଦେବି ଗୋଟେ ଚାମଚ। ସେତିକି ଘିଅ ଟିକେ ପକେଇଦେଲି। ଏବେ ନଡ଼ିଆ ଗୁଡ଼ାକ ସବୁ ଆ ଦେହରେ ପକେଇଦେବା, କମେଇଦେବା, ନହେଲେ ପୋଡ଼ି ପାଡ଼ିଯିବ ପୁଣି। ୟାକୁ ଭାଜୁଛି, ୟାକୁ କ'ଣ କେତେ ସମୟ ଭଜା ହେବ କେଜାଣି। ମୁଁ ଯାଉଛି ଆ ଦେହରେ ଏବେ ଚିନି ପକେଇଦେବି। ତ ମୁଁ ଏତିକି ଚିନି ଆ ଦେହରେ ଏବେ ପକେଇଦେଲି। ଚିନିଟା ମେଲ୍ଟ ହେବ ଆଉ ତା ସାଙ୍ଗରେ ବି ଭାଜି ବି ହେବ।
ମାନେ ଗୋଟେ ଦିନ ପାଞ୍ଚଟା ଡ୍ୟୁଟି ଥିଲା।
ଏବେ ଆ ଦେହରେ ଗୁଜୁରାତି ଗୁଣ୍ଡ
କୋଉଟା କୋଉଟା? କୋରାପୁଟ, ନବରଙ୍ଗପୁର।
ଆଉ ଗୋଲମରିଚ ଗୁଣ୍ଡ ପକେଇଦେବା। ପୁର ରେଡ଼ି ହେଇଗଲା। ତାୱା ବସେଇ ଦେଇଛି। ଏବେ ଆ ଦେହରେ ଲୁଣ ପକେଇକି ଆକୁ ଗୋଳେଇ ନେବା। ପୁରଟା ବି ତାତିଛି। ଭଲ କି ଦେବା ପୁର। ତେଲ ଟିକେ ବୁଲେଇଦେବା। ସେ ଅଲରେଡ଼ି ଉଠିଲାଣି ବି।
ଟାଇମ୍ ବନାଉଛି, ବଟା ଲାଖିଗଲା, ତେଲ ବୁଲିଗଲାଣି। କ'ଣ ହେଉଛି ଦେଖିବା। ଆଉ ତ ଆଉ ଗୋଟେ ବି ପକେଇ ଦେଇଛି। ଏଇଟା ଟିକେ ସାଇଜ୍ରେ ପଡ଼ିଛି ତା ଅପେକ୍ଷା।
काटो, घोलो, पी डालो।
ଆମ ଚକୁଳି ରେଡ଼ି ହେଇକି ପଳେଇ ଯାଇଛି। ଖାଅ ତ, ମୁଁ ତ ଫାର୍ଷ୍ଟ ଟାଇମ୍ ବନେଇଛି। ଖାଇକି ଭଲ ବୋଲି କହିବା, ଖରାପ କହିବନି।
ଇसीलिए ବୁଢ଼ା ଚକୁଳି।
ହଁ, ବୁଢ଼ା ଚକୁଳି ବା, ମୋଟା ମୋଟା, ଯୋଉଟା ଖାଇଦେଲେ ପେଟ ଫୁଲ।
ହୁଁ, ଭଲ ହେଇଛି।
ଭଜା ଅଛି, କ୍ଷୀର ଗୁଣ୍ଡରୁ।
ଚକୁଳି, ବକୁଳି।
ମୁଁ ତ କଥା କହିଥାନ୍ତି, ମନେ ନାହିଁ ନା କ'ଣ ଆଉ।
ବକୁଳି ଚକୁଳି।
ଖାଇକି ଯାଉଛି ସବୁ। ପୁଷ୍ପା।
हम अकेले जाके नहीं मिल सकती है काकू।
ପୁଷ୍ପା ଦେଖିକି, ପୁଷ୍ପା ପରେ ପୁଷ୍ପା ଏଇନେ ସରିଯିବ, ଲାଗିବ କौन ବନେଗା କରୋଡ଼ପତି, କौन ବନେଗା କରୋଡ଼ପତି।
मैं बनूंगा, मैं बनूंगा करोड़पति।
ତ ମୁଁ ବି ଯାଉଛି ଖାଇଦେବି ଗୋଟେ, ତାପରେ ଶୋଇବି। ମୋତେ ବହୁତ ନିଦ ଲାଗିଲାଣି ଆଉ ଟାୟାର୍ଡ଼ ବି ଲାଗୁଛି, ଦେହ ଭଲ ରହୁନି ଆଉ। ତ ଟାଟା କହିଦିଅ, ସବସ୍କ୍ରାଇବ୍ କରିବା କଥା, ସବସ୍କ୍ରାଇବ୍ କରିବା କଥା କହିଦିଅ।
ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମେ କମେଣ୍ଟ ଦେବେ, ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ଟିକୁ ଟିକେ ଅନ୍ କରିଦେବେ। ଧନ୍ୟବାଦ।
ବାଇ।
ବାଇ।